ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳ ପଞ୍ଚାୟତ ଅଧୀନସ୍ଥ ପରମହଂସପୁର ଗ୍ରାମର ଦେବରାଜ ସାହୁଙ୍କ 84 ବର୍ଷ ବୟସରେ ନିଜ ବାସଭବନରେ ଗୁରୁବାର ପୂର୍ବାହ୍ନ ପ୍ରାୟ 11 ଘଟିକା ସମୟରେ ପରଲୋକ ଘଟିଛି। ସ୍ୱର୍ଗତ ଶ୍ରୀ ସାହୁ ଅଞ୍ଚଳରେ ଦୀର୍ଘ 30 ବର୍ଷ ଧରି ଶିକ୍ଷକତା କରି ଚାକିରି କ୍ଷେତ୍ରରୁ ଅବସର ଗ୍ରହଣ କରି କିଛି ବର୍ଷ ପଞ୍ଚାୟତ ସରପଞ୍ଚ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ବୟସର ଅପରାହ୍ନରେ ସ୍ୱର୍ଗତ ଶ୍ରୀ ସାହୁ ଅବଶିଷ୍ଟ ସମୟ ଅତିବାହିତ କରିବା ପାଇଁ ଆଧ୍ୟାତ୍ମିକ ଚେତନା ସହିତ ଜଡ଼ିତ ରହି ଈଶ୍ୱରୀୟ ପ୍ରଜାପତି ବ୍ରହ୍ମକୁମାରୀ ଅନୁଷ୍ଠାନରେ ଜଣେ ଆଗଧାଡ଼ିର ସକ୍ରିୟ ଥିଲେ। ଶ୍ରୀ ସାହୁ ଦୀର୍ଘଦିନ ଧରି ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପରେ ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ଅବସ୍ଥାରେ ରହିଥିଲେ ମଧ୍ୟ ଗୁରୁବାର ପୂର୍ବାହ୍ନ ସମୟରେ ସବୁଦିନ ପାଇଁ ଅଫିରା ରାଜ୍ୟକୁ ଚାଲିଯାଇଛନ୍ତି। ତାଙ୍କ ମୃତ୍ୟୁ ଖବର ପାଇ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ସ୍ୱର୍ଗତ ଶ୍ରୀ ସାହୁଙ୍କ ଶେଷ ଦର୍ଶନ କରିବା ପାଇଁ ବାସଭବନକୁ ବୁଦ୍ଧିଜୀବୀ, ରାଜନେତା, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ, ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ବ୍ରହ୍ମକୁମାରୀ ଅନୁଷ୍ଠାନର ଭାଇ ଭଉଣୀ ଏବଂ ଅଞ୍ଚଳବାସୀଙ୍କ ସୁଅ ଛୁଟିଥିଲା। ଶେଷ ଦର୍ଶନ ଲାଗି ସ୍ୱର୍ଗତ ଶ୍ରୀ ସାହୁଙ୍କ ବାସଭବନ କିଛି କ୍ଷଣ ପାଇଁ ଲୋକାରଣ୍ୟ ପରିବେଶ ଦୃଶ୍ୟ ଦେଖିବାକୁ ମିଳିଥିଲା। ସ୍ୱର୍ଗତ ଶ୍ରୀ ସାହୁଙ୍କ ପାଞ୍ଚ ପୁଅ ମଧ୍ୟରୁ ଅଜିତ କୁମାର ସାହୁ ବର୍ତ୍ତମାନ ପଞ୍ଚାୟତ ସରପଞ୍ଚ ଦାୟିତ୍ୱ ନିର୍ବାହ କରୁଛନ୍ତି। ମୃତ୍ୟୁଶଯ୍ୟାରେ ପୁଅ, ଝିଅ, ନାତି ନାତୁଣୀ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ। ପରେ ମରଶରୀରକୁ ଧରି ଗାଁରେ ଶୋଭାଯାତ୍ରା କରାଯାଇ ଗାଁ ଶ୍ମଶାନ ପଡ଼ିଆରେ ଅନ୍ତିମ ସଂସ୍କାର କରିଥିଲେ। ଏପରି ଦୁଃଖଦ ଖବର ପାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଢେଙ୍କାନାଳ ଲୋକସଭା ସାଂସଦ ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ସ୍ୱର୍ଗତ ସାହୁଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।